ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ରୁହି ଏବଂ ତାଙ୍କର ମା ପାଖରେ ବା ସେତିକିବେଳେ ଏପଟେ ରୁହି ତାଙ୍କର ଚିକିକୁ ସାମ୍ନାରେ ଦେଖି ବହୁତ ହି ଜୋରସେ ହିଁ ଡରି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଚିକି ଆଉ ଆମ କଥାକୁ ସବୁକିଛି ଶୁଣିଦେନି ତ? ଆଉ ଯଦି ଏ ଚିକି ସବୁ କଥାକୁ ଆମର ଶୁଣିଦେଇଛି, ତାହେଲେ ତ ମୁଁ ପୁରା ପୁରୀ ଫସିଯିବି ଆଉ ସେ ଏବେ ପୁରା ପରିବାରକୁ ଯାଇକି ମୋରି ସତ କହିଦେବ। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ ସେ ତାଙ୍କର ରୁହିଙ୍କ ବେକଟିକୁ ଧରୁଛନ୍ତି ଏବଂ କହୁଛନ୍ତି, ଆଜି ପର୍ଯ୍ୟନ୍ତ ତୁ ମୋ ପୁରା ପରିବାରକୁ ଧୋକା ଦେଇଛୁ ଆଉ ଏବେ ତୋ ନିଜ ମାଆକୁ ମଧ୍ୟ ଧୋକା ଦେବା ପାଇଁ ଚେଷ୍ଟା କରୁଛୁ। ଏମିତି କହିକି ଏପଟେ ଚିକି ତାଙ୍କର ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଚିକି, ପ୍ଲିଜ୍ ତୁ ମୋତେ ଛାଡ଼ିଦେ। ଆଉ ଯଦି ମୋ ସହିତ ତୁ ଲାଗିବା ପାଇଁ ଚେଷ୍ଟା ବି କରୁଛୁ ନା, ତାହେଲେ ତୋ ବାବାର ଜୀବନ ବିପଦରେ ଅଛି ଆଉ ଏମିତିରେ ତୋ ବାବାକୁ ମୁଁ ଶେଷ କରିଦେବି। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଠିକ୍ ଅଛି, ତୁ ଶେଷ କରିବା କଥା ମୋତେ କହୁଛୁ ନା, ଆଉ ଏବେ ମୁଁ ତୋର ପୁରା ପରିବାର ସାମ୍ନାରେ ସବୁ ସତ କହିଦେଉଛି। ଏମିତି କହିକି ଏପଟେ ଚିକି ତାଙ୍କର ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ପ୍ଲିଜ୍ ଚିକି, ତୁ ସେମିତି କେବେ ବି କରିବୁନି ଆଉ ତୁ ଯାହା ବି କହିବୁ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଠିକ୍ ଅଛି, ଏବେ ତାହେଲେ ଯାଇକି ତୁ ସାଙ୍ଗେ ସାଙ୍ଗେ ଡକ୍ଟରକୁ କହ ଯେ ମୁଁ ବ୍ଲଡ଼ ଦେବି ମୋ ବାବାଙ୍କୁ ବୋଲି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଠିକ୍ ଅଛି ଚିକି, ମୁଁ ଏବେ ସାଙ୍ଗେ ସାଙ୍ଗେ ହିଁ ଡକ୍ଟରକୁ କଲ୍ କରୁଛି ଆଉ ତୁ ତୋ ବାବାକୁ ବଞ୍ଚେଇ ପାରିବୁ। ଏମିତି କହିକି ଏପଟେ ଚିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ କାମିନୀ ଆସିକି ସେଠି ପହଞ୍ଚି ଯାଉଛନ୍ତି ଏବଂ ସେତିକିବେଳେ ଏପଟେ ରୁହିକୁ କହୁଛନ୍ତି, ଆରେ ବାহ, ତୁ ତ ବହୁତ ହି ବଢ଼ିଆ ନାଟକ କରୁଛୁ ଆଉ ଏମିତିରେ ବି ପୁରା ପରିବାରକୁ ବହୁତ ହି ସହଜରେ ବୋକା ବନେଇ ଦେଇଥିଲୁ। ଆଉ ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ତୋର ଥିଲି ମୋ ଜାନକୀର ଝିଅ ସିଆ ଏମିତି କେମିତି ହେଇପାରିବ। ଏମିତି କହିକି ଏପଟେ କାମିନୀ ତାଙ୍କ ରୁହିକୁ କହୁଛନ୍ତି ଏବଂ ସେ ତାଙ୍କ ରୁହିକୁ ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏବଂ କହୁଛନ୍ତି, ତୁ ବହୁତ ହି ଆମ ସହିତ ନାଟକ କଲୁ ଆଉ ପୁରା ପରିବାରକୁ ବହୁତ ହି ବୋକା ବନେଇ ସାରିଲୁଣି ଆଉ ଏବେ ତୋର ଅସଲ ଜାଗା ଯିବାର ସମୟ ଆସିଯାଇଛି। ଏମିତି କହିକି ଏପଟେ କାମିନୀ ତାଙ୍କ ରୁହିକୁ କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ କାମିନୀ ସବୁ ସତ କଥା ଜାଣିଯିବେ ଏବଂ ରୁହିର ଅସଲ ମା ସବୁ ସତ କଥା କାମିନୀକୁ କହିଦେବ? ଯଦି ସତରେ ଏମିତି ହିଁ ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye.